ଇତିମଧ୍ୟରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଚାଲିଛି। କେରଳରେ ନିର୍ବାଚନ ସରିଯାଇଛି, ଆସାମରେ ନିର୍ବାଚନ ଆରମ୍ଭ ହେଇଛି। ଆଗାମୀ ଦିନରେ ତାମିଲନାଡ଼ୁ, ପୁଡୁଚେରୀ ଏବଂ ପଶ୍ଚିମବଙ୍ଗରେ ନିର୍ବାଚନ ହେବ। ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଅବ୍ୟାହତ ରହିବ। ତେଣୁ ନିର୍ବାଚନ ପ୍ରସଙ୍ଗରେ ଏଇ ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଅଛି, ଏ ନିର୍ବାଚନ ଜିତିବ କିଏ? କେରଳରେ କଂଗ୍ରେସ ମେଣ୍ଟ ଜିତିବ ନା ବାମପନ୍ଥୀ ମେଣ୍ଟ ପୁଣି ଥରେ ଜିତିବ? ତାମିଲନାଡ଼ୁରେ ଡିଏମ୍କେ ଜିତିବ ନା ବିଜେପି ନେତୃତ୍ୱରେ ଏଆଇଡିଏମ୍କେ ମେଣ୍ଟ ଜିତିବ? ଆସାମରେ କଂଗ୍ରେସ ଜିତିବ ନା ବିଜେପି ଜିତିବ? ପୁଡୁଚେରୀରେ ଡିଏମ୍କେ ନା ଏଆଇଡିଏମ୍କେ? ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ପୁଣି ଥରେ ଫେରିବେ ନା ପ୍ରଥମ ଥର ପାଇଁ ସେଠି ବିଜେପି ସରକାର ହେବ? ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିନ୍ତୁ ଏ ପ୍ରଶ୍ନର ଉତ୍ତର ଯଦି ଆପଣମାନେ ମୋଠୁ ଆଶା କରୁଛନ୍ତି, ଆଜ୍ଞା, ସେ ପ୍ରଶ୍ନର ଉତ୍ତର ମୁଁ ଦେବି ନାହିଁ। କାରଣ କିଏ ଜିତିବ, କିଏ ହାରିବ, ସେ ନିଷ୍ପତ୍ତି ସେଠିକାର ଜନତା କରିବେ, ସେଠିକାର ଭୋଟର କରିବେ। ନିର୍ବାଚନ ସମ୍ପର୍କରେ କୌଣସି ପ୍ରକାରର ଭବିଷ୍ୟବାଣୀ କରିବା ହେଉଛି ସବୁଠୁ ବଡ଼ ମୂର୍ଖାମି। ସେ ମୂର୍ଖାମି ମୁଁ କରିବି ନାହିଁ। କିନ୍ତୁ କେତୋଟି ବାସ୍ତବତା ଆପଣଙ୍କ ଆଖି ଆଗରେ ରଖିବି, ବିଶେଷ କରି ପଶ୍ଚିମବଙ୍ଗ ନିର୍ବାଚନକୁ ନେଇକରି। ପଶ୍ଚିମବଙ୍ଗ ନିର୍ବାଚନରେ ବିଜେପି ବନାମ ତୃଣମୂଳର ଲଢ଼େଇ ହେଉନାହିଁ। ପଶ୍ଚିମବଙ୍ଗରେ ତୃଣମୂଳ ବନାମ ବିଜେପି ଯୁକ୍ତ CBI, CID, ED, IB, NIA plus ନିର୍ବାଚନ commission plus Supreme Court of India plus President of India, ଇଏ ସବୁ ଗୋଟେ ପକ୍ଷରେ ମମତା ବାନାର୍ଜୀ ଏବଂ ଅପର ପକ୍ଷରେ ପୁରା ଭାରତୀୟ କ୍ଷମତା କେନ୍ଦ୍ର। ତେଣୁ ପଶ୍ଚିମବଙ୍ଗ ନିର୍ବାଚନ ଲଢ଼େଇ ସବୁଠୁ ରୋଚକ ଲଢ଼େଇ ଯେ ଅସ୍ଥିର ଅଶାନ୍ତ ମମତା ବାନାର୍ଜୀଙ୍କର ଲଢ଼େଇ ହେଉଛି ଗୋଟେ ସ୍ଥିର ଚିତ୍ତ ବଙ୍ଗାଳ ଦଖଲ କରିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିଥିବା ଗୋଟେ ବିରାଟ ଶାସନତନ୍ତ୍ର। ଆପଣ କେବେ ଶୁଣିଥିଲେ ଯେ ଗୋଟେ ରାଜନୈତିକ ଦଳର ପ୍ରତିନିଧି ମଣ୍ଡଳୀ ଦେଖା କରିବାକୁ ଯିବେ ନିର୍ବାଚନ କମିଶନକୁ, ନିର୍ବାଚନ କମିଶନ କହିବେ "ଗେଟ୍ ଲଷ୍ଟ, ପଳା ଏଠୁ"? ନିର୍ବାଚନ କମିଶନ ନା ଏକ ଅସାମାଜିକ ସଂଗଠନ? କହିବାକୁ ବଡ଼ କଷ୍ଟ ଲାଗୁଛି ଆଜ୍ଞା। ଡେରିକ୍ ଓବ୍ରିଏନ୍, ତୃଣମୂଳ କଂଗ୍ରେସର ନେତା, ଯାହା କହିଛନ୍ତି ତାହା ଯଦି ସତ ହେଇଥାଏ, ତାହେଲେ ନିର୍ବାଚନ କମିଶନ ଆଉ ଏକ ନିଷ୍ପକ୍ଷ କମିଶନ ନୁହନ୍ତି, ବରଂ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ହରେଇବା ପାଇଁ ନିର୍ବାଚନ କମିଶନ କାମ କରୁଛନ୍ତି। ଏବଂ ନିର୍ବାଚନ କମିଶନଙ୍କର ଟ୍ୱିଟ୍ ରୁ ଯାହା ଜଣାପଡ଼ୁଛି, ସେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳକୁ ଟାର୍ଗେଟ କରିକି ନିର୍ବାଚନ ପରିଚାଳନା କରୁଛନ୍ତି। ଆପଣ ଗୋଟେ ଦଳକୁ ଟାର୍ଗେଟ କରିକିରି ଯଦି ନିର୍ବାଚନ ପରିଚାଳନା କରୁଛନ୍ତି, ତାହେଲେ ଆପଣ ନିରପେକ୍ଷ ନୁହନ୍ତି। କାରଣ ଆପଣ କେନ୍ଦ୍ର ସରକାର ଉପରେ ନିର୍ଭର କରୁଛନ୍ତି, ସିଏ ମଧ୍ୟ ରାଜନୈତିକ ଦଳ ଦ୍ୱାରା ନିୟନ୍ତ୍ରିତ। କେନ୍ଦ୍ର ସରକାର ଗୋଟେ ଅଣରାଜନୈତିକ ଅନୁଷ୍ଠାନ ନୁହଁ। କେନ୍ଦ୍ର ସରକାର ପଶ୍ଚିମବଙ୍ଗ ରାଜ୍ୟ ସରକାରର ସବୁଠୁ ବଡ଼ ପ୍ରତିଯୋଗୀ, ପ୍ରତିଦ୍ୱନ୍ଦ୍ୱୀ, ଶତ୍ରୁ। ଆପଣ ସବୁ ପ୍ରକାର ଭରସା ରଖୁଛନ୍ତି ବିଜେପି ଉପରେ, କିନ୍ତୁ ତୃଣମୂଳକୁ ଆପଣ ବିଶ୍ୱାସ କରୁଛନ୍ତି। ତେଣୁ ଆପଣ ନିରପେକ୍ଷ ରେଫରି ନୁହନ୍ତି। ପଶ୍ଚିମବଙ୍ଗରେ ନିର୍ବାଚନ କମିଶନ ଯାହା କରୁଛନ୍ତି ତାହା ଏକ ଗଣତାନ୍ତ୍ରିକ ନିର୍ବାଚନ କମିଶନର ଦାୟିତ୍ୱ ନୁହଁ। ନିର୍ବାଚନ କମିଶନ ସେଠି ସିଧାସଳଖ ପକ୍ଷପାତିତା କରୁଛନ୍ତି। ତେଣୁ କିଏ ଜିତେ କିଏ ହାରେରେ ଗୋଟିଏ ଉତ୍ତର ହେଉଛି, ସେଠି ତୃଣମୂଳ ଜିତୁ ବିଜେପି ଜିତୁ, କିନ୍ତୁ ସେଠି ଭାରତୀୟ ଗଣତନ୍ତ୍ର ପରାଜିତ ହେଉଛି। ଭାରତୀୟ ସମ୍ବିଧାନର ଆଦର୍ଶ, ନୀତି ଏବଂ ମୂଲ୍ୟବୋଧ ପରାସ୍ତ ହେଉଛି। ଏବଂ ଆସାମରେ ଖୋଲାଖୋଲି ଆଇନର ଦୁରୁପଯୋଗ ହେଉଛି। ଆପଣ ଆସାମ ମୁଖ୍ୟମନ୍ତ୍ରୀଙ୍କର ଭାଷା ଦେଖନ୍ତୁ, ତାଙ୍କର ବଡି ଲାଙ୍ଗୁଏଜ ଦେଖନ୍ତୁ, ଲାଗୁଛି ସେ ଯେମିତି ମାନେ ଅମାନିଆ ଷଣ୍ଢ, ତାଙ୍କ ହାତରେ ସବୁ କ୍ଷମତା। ତାଙ୍କ ବିରୁଦ୍ଧରେ ଯଦି କେହି କିଛି ଅଭିଯୋଗ କରେ, ତାହେଲେ ସେ ସିଧାସଳଖ ଆସାମ ପୁଲିସକୁ ପଠାଇଦେବେ ତା ଘରକୁ ତାକୁ ବାନ୍ଧି ଆଣିବା ପାଇଁ। ଏବଂ ଆପଣ ସେ ଖୋଲାଖୋଲି କହୁଛନ୍ତି ଯେ କଂଗ୍ରେସ ହେଉଛି ପାକିସ୍ତାନର ଏଜେଣ୍ଟ। ସେ କହିପାରିବେ, ତାଙ୍କ ବିରୁଦ୍ଧରେ ଅନ୍ୟମାନେ କିଛି ଅଭିଯୋଗ କରିପାରିବେ ନାହିଁ। ତାମିଲନାଡ଼ୁରେ ଆପାତତଃ ନିର୍ବାଚନ ଟିକେ ଶାନ୍ତ ଜଣାପଡ଼ୁଛି, ଯଦିଓ ସେଠି ଚଳଚ୍ଚିତ୍ର ତାରକା ବିଜୟ, ଟିଭି ବିଜୟ, ସିଏ ଗୋଟେ ବହୁତ ବଡ଼ ଗେମ୍ ଚେଞ୍ଜର ହେବେ ବୋଲି ଯେଉଁଟା ମୂଳରୁ ଆଶା କରାହେଉଥିଲା, ସେ ଆଶା ଆଉ ବେଶୀ ଆସୁନାହିଁ। କେରଳରେ ଦୁଇ ପ୍ରଗତିଶୀଳ ଶକ୍ତି ଭିତରେ ଯୁଦ୍ଧ ଚାଲିଛି, ଯଦିଓ ସେଠି ବାରମ୍ବାର ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ପ୍ରଚାର କରିବାକୁ ଯାଉଛନ୍ତି, କିନ୍ତୁ କେରଳରେ ବିଜେପି ଗୋଟେ ବହୁତ ବଡ଼ ଗେନ୍ କରିବ ଏଇଟା କେହି ଭାବୁନାହାନ୍ତି। ଆଜି ମଧ୍ୟ କୁହାହେଉଛି, ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳିରେ ମଧ୍ୟ କୁହାହେଉଛି, ଯଦି ସେଠି ଦୁଇ ତିନିଟା ଆସନ ବି ବିଜେପି ପାଏ, ତାହେଲେ that will be a good start. ଆଜ୍ଞା, ଏଇଟା ତ ଆମେ ବାରମ୍ବାର ସବୁ ନିର୍ବାଚନରେ ଶୁଣୁଛୁ, ସବୁଥର ଗୁଡ୍ ଷ୍ଟାର୍ଟ ହେଉଛି। ତେଣୁ ସେଠି କେତେ ଆସନ ବିଜେପି ପାଇବ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ପଶ୍ଚିମବଙ୍ଗରେ କିଏ ଜିତିବ। ଗଣତନ୍ତ୍ର ଜିତିବ, ନୈତିକତା ଜିତିବ, ମୂଲ୍ୟବୋଧ ଜିତିବ, ସମ୍ବିଧାନ ଜିତିବ, ନା ପକ୍ଷପାତ କରୁଥିବା ନିର୍ବାଚନ କମିଶନ ଜିତିବେ, ନା ଭାରତୀୟ ଜନତା ପାର୍ଟି ଯିଏ ନିଜର ସକଳ କ୍ଷମତାର ଦୁରୁପଯୋଗ କରୁଛି ସିଏ ଜିତିବ? ପ୍ରଶ୍ନ ସେଠି ଆଜ୍ଞା। ପ୍ରଶ୍ନ ଏଠି ଦିଦି ଜିତିବେ କି ମୋଦି ଜିତିବେ ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି ଯେ ବିବେକ ଜିତିବ ନା ବିବେକ ବିହୀନତା ଜିତିବ, ଗଣତନ୍ତ୍ର ଜିତିବ ନା ଗଣତନ୍ତ୍ର ବିରୋଧୀ ଶକ୍ତିମାନେ ଜିତିବେ। ଆସାମ ଏବଂ ପଶ୍ଚିମବଙ୍ଗରେ ରାଜନୈତିକ ଦଳମାନଙ୍କର ଭାଷା ଆଦୌ ଗ୍ରହଣୀୟ ନୁହେଁ। ତେବେ ରାଜନୈତିକ ଦଳମାନେ ସେମାନେ ହେଉଛନ୍ତି କ୍ଷମତାର ପ୍ରତିଯୋଗୀ। ବିଜେପି ଏବଂ ତୃଣମୂଳ ଭିତରେ କ୍ଷମତା ପାଇଁ ଲଢ଼େଇ ଚାଲିଛି। କ୍ଷମତା ପାଇଁ ଲଢ଼େଇରେ ସେମାନେ ନୀଚତାକୁ ଗ୍ରହଣ କରିପାରନ୍ତି, ନିମ୍ନ ରୁଚିର ରାଜନୀତିକୁ ଅବଲମ୍ବନ କରିପାରନ୍ତି, କିନ୍ତୁ ସେଇ ସମାନ କଥା କ'ଣ ନିର୍ବାଚନ କମିଶନ କରିବେ? ନିର୍ବାଚନ କମିଶନଙ୍କ ନାଁରେ, ଇଏ ହେଉଛନ୍ତି ପ୍ରଥମ ନିର୍ବାଚନ କମିଶନ ଯାହାଙ୍କ ନାଁରେ ମହାଭିଯୋଗ ପ୍ରସ୍ତାବ ବାକି ଥିଲାବେଳେ ସେ ନିର୍ବାଚନ ପରିଚାଳନା କରୁଛନ୍ତି। ଏବଂ ଯେତେବେଳେ ପାଖାପାଖି 200 ସାଂସଦ ନିର୍ବାଚନ କମିଶନଙ୍କ ଉପରେ ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ତାକୁ ଆର୍ବିଟ୍ରାରିଲି ଲୋକସଭା ବାଚସ୍ପତି ରିଜେକ୍ଟ କରିଦେଉଛନ୍ତି। ମୁଁ ଜାଣିନି ଆଜ୍ଞା, ଯେଉଁ କେଉଁ ଦେଶରେ ଯଦି ଜଣେ ବି ସାଂସଦ କୌଣସି ଗଣତାନ୍ତ୍ରିକ ଅନୁଷ୍ଠାନ ଉପରେ ପ୍ରଶ୍ନ ପଚାରେ, ତାର ଅଭିଯୋଗକୁ ଆପଣ ସିରିୟସଲି ନେବା ଦରକାର, ଗୁରୁତ୍ୱର ସହିତ ବିଚାର କରିବା ଦରକାର। ଏଠି 200 ପାଖାପାଖି ସାଂସଦ ନିର୍ବାଚନ କମିଶନଙ୍କର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ କରୁଛନ୍ତି, ତାକୁ ଲୋକସଭା ବାଚସ୍ପତି ପ୍ରତ୍ୟାଖ୍ୟାନ କରୁଛନ୍ତି। ଏଇଟା ଗଣତନ୍ତ୍ରର ସବୁଠୁ ବଡ଼ ବିଡ଼ମ୍ବନା। ଲୋକସଭା ବାଚସ୍ପତିଙ୍କର ସେତିକି ଅଧିକାର ଆସିବା ଉଚିତ ନୁହଁ ଯେ ସେ 200 ସାଂସଦଙ୍କର ଅଭିଯୋଗକୁ ଜଙ୍କ କରିକି ଫୋପାଡ଼ି ଦେବେ, ଡଷ୍ଟବିନ୍କୁ ଫୋପାଡ଼ି ଦେବେ। This is not democracy. ତେଣୁ ପଶ୍ଚିମବଙ୍ଗ ନିର୍ବାଚନରେ କିଏ ଜିତିବ, କିଏ ହାରିବ, ଗଣତନ୍ତ୍ର ଜିତିବ ନା ଗଣତନ୍ତ୍ର ହାରିବ, ସମ୍ବିଧାନ ଜିତିବ ନା ସମ୍ବିଧାନ ହାରିବ, ସେଇଟା ବଡ଼ ପ୍ରଶ୍ନ। ତୃଣମୂଳ ଜିତିବ କି ବିଜେପି ଜିତିବ, ମୋଦି ଜିତିବେ କି ଦିଦି ଜିତିବେ, ସେଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ସମ୍ବିଧାନ ବଞ୍ଚିବ ନା ୟା ପରେ ସମ୍ବିଧାନକୁ ଆମେ ସବୁଦିନ ପାଇଁ କବର ଦେଇଦେବା? ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।